ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ବହିର ପାଠ 6, ଅନୁପାତ ଓ ସମାନୁପାତ। ପୂର୍ବ କ୍ଲାସରେ ଆମେ ଅନୁପାତ ସମାନୁପାତ ବିଷୟରେ ପଢ଼ିଛେ। ଅନୁପାତ ସମାନୁପାତ ସମ୍ପର୍କିତ କେତେକ ପ୍ରଶ୍ନ ଆମେ ମାନସାଙ୍କରେ ସମାଧାନ କରିବା। ପ୍ରଥମେ କେତେକ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା। ଆମେ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରି ଜାଣିଛେ, ସମାନୁପାତ ତାର ଗଣିତ ମଧ୍ୟ କରି ଜାଣିଛେ। ଭଗ୍ନାଂଶର ଅନୁପାତ କିପରି ନିର୍ଣ୍ଣୟ କରାଯାଏ, ଏଠି ଜାଣିବା। ତେବେ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ ବକ୍ସରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ପାଇପାରିବେ। 1 ନମ୍ବର ଅଛି, ନିମ୍ନଲିଖିତ ଭଗ୍ନାଂଶର ଅନୁପାତ ସ୍ଥିର କର। ଏଇ ଭଗ୍ନ ସଂଖ୍ୟାର କିପରି ଅନୁପାତ ସ୍ଥିର କରାଯାଏ? ପ୍ରଥମେ ଅଛି 3 4 ଓ 5 8ର ଅନୁପାତ ସ୍ଥିର କରିବା। ହେଲା, 3 4, ଦେଖ ଏମିତି 3 ବିଭକ୍ତ 4 ଅନୁପାତ 5 ବିଭକ୍ତ 8। ହେଲା, ଆମେ ଜାଣିଛେ ଦୁଇଟି ସଂଖ୍ୟାକୁ ଭାଗ କଲେ ବା ହରଣ କଲେ ଅନୁପାତ ବାହାରିଥାଏ। ତେଣୁ 3 4କୁ 5 8ରେ ହରଣ କରିବା। ତାମାନେ 3 ବିଭକ୍ତ 4 ହରଣ 5 ବିଭକ୍ତ 8। ଆମେ ଭଗ୍ନାଂଶ ହରଣ ଜାଣିଛେ। 3 ବିଭକ୍ତ 4 ହରଣ ହେଇଯିବ ଗୁଣନ। ଏ 5 8ର ଗୁଣନାତ୍ମକ ବିଲୋମୀ ନବା, 8 ବେତ 5 ଓଲଟିଯିବ। ଏଠି କଟାକଟି କରିବା ବୋଲେ ଏଇ 8 4 ଦ୍ୱାରା ବିଭାଜ୍ୟ, 4 ଦୁଗୁଣେ 8, ଏପଟେ ରହିବ 2। ଏବେ ଉପରେ 3 ଆଉ 2 ରହିଲା। 3କୁ 2ରେ ଗୁଣିଲେ 6, ବିଭକ୍ତ ତଳେ ରହିଛି 5, ବୋଲେ 6 ବିଭକ୍ତ 5 କୁ ଅନୁପାତ କରି ଲେଖିଲେ 6 ଅନୁପାତ 5। ହେଲା, 3 ବିଭକ୍ତ 4 ଆଉ 5 8ର ଅନୁପାତ 6 ଅନୁପାତ 5। ତାପରେ ରହିଛି 2 ବିଭକ୍ତ 3 ଓ 7 6ର ଅନୁପାତ। 2 ବିଭକ୍ତ 3 ଅନୁପାତ 7 ବିଭକ୍ତ 6। ହେଲା, ହରଣ ଚିହ୍ନ ଦେଇକି ଲେଖିବା ଏବେ। 2 ବିଭକ୍ତ 3 ହରଣ 7 ବିଭକ୍ତ 6। ହେଲା, 2 ବିଭକ୍ତ 3 ଗୁଣନ 7 6ର ଗୁଣନାତ୍ମକ ବିଲୋମୀ 6 ବିଭକ୍ତ 7। ହେଲା, ଏଠି 6କୁ 3ରେ କାଟିଲେ 3 ଦୁଗୁଣେ 6, ଉପରେ ରହିଲା 2 ଗୁଣନ 2 4, ଆଉ ତଳେ ରହିଲା 7। 7 4 ବିଭକ୍ତ 7କୁ ଅନୁପାତରେ ଲେଖିଲେ 4 ଅନୁପାତ 7। ବୁଝିହେଲା? ତାପରେ ପ୍ରଶ୍ନ ଅଛି, 2 ବିଭକ୍ତ 3 ଓ 2.5 6ର ଅନୁପାତ ନିର୍ଣ୍ଣୟ କରିବା। ଏଠି ଗୋଟିଏ ମିଶ୍ର ଭଗ୍ନାଂଶ ରହିଛି। ତେବେ 2 ବିଭକ୍ତ 3 ହେଲା ଅନୁପାତ ଏଇ ଯୋଉ 2.5 6କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 6 ଦୁଗୁଣେ 12 ରେ 5 ମିଶିଲେ 17, 17 ବିଭକ୍ତ 6 ହେଲା। ବୋଲେ 2 ବିଭକ୍ତ 3 ହରଣ 17 ବିଭକ୍ତ 6। ହେଲା, ହରଣଟା ଗୁଣନ ହେଇଯିବ, 2 ବିଭକ୍ତ 3 ଗୁଣନ 6 ବିଭକ୍ତ 17। ହେଲା, ଏଠି 6କୁ 3ରେ କାଟିଲେ 2, ବୋଲେ ଉପରେ ରହିଲା 2 ଗୁଣନ 2 4, ବିଭକ୍ତ ତଳେ ରହିଲା 17। 4 ବିଭକ୍ତ 17କୁ ଅନୁପାତରେ ଲେଖିଲେ 4 ଅନୁପାତ 17। ହେଲା, ଏଇଭଳି ଭାବରେ ଭଗ୍ନାଂଶର ଅନୁପାତ ନିର୍ଣ୍ଣୟ କରାଯାଏ। 2 ନମ୍ବର, 12, 15 ଓ 20ର ଚତୁର୍ଥ ସମାନୁପାତି କେତେ? ତିନୋଟି ସଂଖ୍ୟା ରହିଛି ଏବଂ ଚତୁର୍ଥ ସମାନୁପାତି ନିର୍ଣ୍ଣୟ କରିବା। ତାହେଲେ ଚତୁର୍ଥ ସମାନୁପାତିକୁ ଆମେ ଏକ୍ସ ବୋଲି ନିଅ। ମନେକର ଚତୁର୍ଥ ସମାନୁପାତି ଏକ୍ସ।
ତାହେଲେ ୟାକୁ ସମାନୁପାତରେ ଲେଖିଲେ କିପରି ହବ ନା, 12 ହେଲା ପ୍ରଥମ ସମାନୁପାତି ବୋଲେ 12 ଅନୁପାତ 15 ସମାନ 20 ଅନୁପାତ ଏକ୍ସ ହେଲା। ଏ ଚତୁର୍ଥ ସମାନୁପାତିକୁ ଚତୁର୍ଥ ସ୍ଥାନରେ ରଖିବା। ଭଗ୍ନାଂଶ ଆକାରରେ ଲେଖ ବୋଲେ 12 ଅନୁପାତ 15 ହେଲା 12 ବିଭକ୍ତ 15 ସମାନ 20 ଅନୁପାତ ଏକ୍ସ କୁ ଲେଖିବା 20 ବିଭକ୍ତ ଏକ୍ସ। ଏଥିରେ ପ୍ରାନ୍ତ ପଦ ଦ୍ୱୟ ଆଉ ମଧ୍ୟ ପଦ ଦ୍ୱୟକୁ ଗୁଣିଲେ ଗୁଣଫଳ ସମାନ ହେବ, ଆମେ ଜାଣିଛେ। ପ୍ରାନ୍ତ ପଦ ହେଲା ଏଠାରେ 12 ଆଉ ଏକ୍ସ, ମଧ୍ୟ ପଦ ହେଲା 15 ଆଉ 20। ତେଣୁ 12କୁ ଏକ୍ସ ରେ ଗୁଣିଲେ ଯେତେ, 15କୁ 20ରେ ଗୁଣିଲେ ସେତେ। ଆମେ ଯୋଉ ଭଗ୍ନାଂଶ ଆକାରରେ ଲେଖିଛେ, ୟାକୁ ମଧ୍ୟ ସେମିତି ତିର୍ଯ୍ୟକ ଭାବରେ ଗୁଣିଲେ ସମାନ ହେବ। ବୋଲେ ତିର୍ଯ୍ୟକ ପ୍ରଥମ ୟାରେ 12 ଗୁଣ ଏକ୍ସ ବୋଲେ 15 ଗୁଣ 20। ଇଏ ହେଲା ମଧ୍ୟ ପଦ, ଇଏ ହେଲା ପ୍ରାନ୍ତ ପଦ। ତେଣୁ ୟାକୁ ସେଇଭଳି ସମୀକରଣ ନେଇକି ତାକୁ ସମାଧାନ କରିବା। 12କୁ ଏକ୍ସ ରେ ଗୁଣିଲେ 12 ଏକ୍ସ ସମାନ 15କୁ 20ରେ ଗୁଣିଲେ 15 ଗୁଣନ 20। ଏତିକି ଏମିତି ଲେଖ, ଗୁଣିବା ଆବଶ୍ୟକ ନାହିଁ, କଟାକଟି କରିବା। ହେଲା ବୋଲେ 12 ଏକ୍ସ ସମାନ 15 ଗୁଣନ 20। ତାହେଲେ 12 ଏକ୍ସ ଯଦି 15 ଗୁଣ 20 ସହିତ ସମାନ, ଏକ୍ସ ର ମୂଲ୍ୟ ବାହାର କରିବା ପାଇଁ ହେଲେ ଇଏ 12ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ରାଇଟକୁ ଆସିଲେ ହରଣ ହେଇଯିବ। ବୋଲେ 15 ଗୁଣନ 20 ବିଭକ୍ତ 12 ହେଲା। କଟାକଟି କରିଦିଅ। ପ୍ରଥମେ 3ରେ କାଟ। ଇଏ 20କୁ, 15କୁ 3ରେ କାଟିଲେ 5, 12କୁ 3ରେ କାଟିଲେ 4। ତାପରେ ଏଇ 20କୁ 4ରେ କାଟିଲେ 4 ପଞ୍ଚା 20। ବୋଲେ ଉପରେ ରହିଲା 5 ଗୁଣନ 5 ସମାନ 25। ବୋଲେ ଏକ୍ସ ଇକ୍ୱାଲ ଟୁ 25, ଏକ୍ସ ଇକ୍ୱାଲ ଟୁ ହେଲା 25। ତାହେଲେ ଚତୁର୍ଥ ସମାନୁପାତିଟି ହେଲା 25। ଅତଏବ ଚତୁର୍ଥ ସମାନୁପାତି 25। ବୁଝିହେଲା? 3 ନମ୍ବର, 2 ବିଭକ୍ତ 3, 3 ବିଭକ୍ତ 4 ଓ 4 ବିଭକ୍ତ 5ର ଚତୁର୍ଥ ସମାନୁପାତି କେତେ? ଏଠି ମଧ୍ୟ ସେଇ ଚତୁର୍ଥ ସମାନୁପାତି ସ୍ଥିର କରିବା। ଚତୁର୍ଥ ସମାନୁପାତିକୁ ଏକ୍ସ ବୋଲି ନିଅ। ମନେକର ଚତୁର୍ଥ ସମାନୁପାତି ଏକ୍ସ। ଅନୁପାତରେ ଲେଖିଲେ ଆମେ ଏଭଳି ଚିହ୍ନ ଦେଇକି ଯଦି ଲେଖିବା, ହବ 2 ବିଭକ୍ତ 3 ଅନୁପାତ 3 ବିଭକ୍ତ 4 ସମାନ 4 ବିଭକ୍ତ 5 ଅନୁପାତ ଏକ୍ସ। ହରଣ କରିବା। 2 ବିଭକ୍ତ 3 ହରଣ 3 ବିଭକ୍ତ 4 ସମାନ 4 ବିଭକ୍ତ 5 ହରଣ ଏକ୍ସ ହେଲା। ଏଇ ଯୋଉ ହରଣ କରୁଛେ ଆମେ, ଏମିତି ଭଗ୍ନାଂଶକୁ ଅନୁପାତରେ ପ୍ରକାଶ କରୁଥିଲେ ହରଣଟି କଣ ହେଇଯିବ? ଗୁଣନ ହେଇଯିବ। ତେଣୁ 2 ବିଭକ୍ତ 3 ଗୁଣନ ଏ 3 ବିଭକ୍ତ 4ର ଗୁଣାତ୍ମକ ବିଲୋମୀ 4 ବିଭକ୍ତ 3 ସମାନ ଏଠି 4 ବିଭକ୍ତ 5 ଗୁଣନ ଏକ୍ସ ର ଗୁଣାତ୍ମକ ବିଲୋମୀ 1 ବାଇ ଏକ୍ସ। ଗୁଣନ କରିଦିଅ। 2 ଚଉକୁ ହେଲା 8 ବିଭକ୍ତ 3 ତିରିକି ହେଲା 9 ଇକ୍ୱାଲ ଟୁ ଏପଟେ 4କୁ 1ରେ ଗୁଣିଲେ 4 ବିଭକ୍ତ 5କୁ ଏକ୍ସରେ ଗୁଣିଲେ 5 ଏକ୍ସ, 5 ଏକ୍ସ। 8 ବିଭକ୍ତ 9 ସମାନ 4 ବିଭକ୍ତ 5 ଏକ୍ସ। ଆକୁ ଆମେ ଏବେ ତିର୍ଯ୍ୟକ ଭାବରେ ଗୁଣିବା। ବୋଲେ 8କୁ 5 ଏକ୍ସରେ ଗୁଣିବା ଯେତେ ହବ, 9କୁ 4ରେ ଗୁଣିଲେ ସେତେ। ବୋଲେ 8 ଗୁଣନ 5 ଏକ୍ସ ସମାନ 9 ଗୁଣନ 4 ହେଲା। ବୋଲେ ଇଏ 8କୁ 5 ଏକ୍ସରେ ଗୁଣିଲେ 8 ପଞ୍ଚା 40 ଏକ୍ସ ସମାନ 9 ଚଉକ ହେଲା 36। ଏକ୍ସ ଇକ୍ୱାଲ ଟୁ 40ଟା ଗୁଣ ହେଇକି ଅଛି, ଏପଟକୁ ଆସିଲେ 36ରେ ହରଣ ହବ। ତେଣୁ 36 ବିଭକ୍ତ 40। ୟାକୁ ଲଘିଷ୍ଠ କରିଦେଲେ 4ରେ କାଟିବ, 4 ନୂଆ 36, ଆଉ 40କୁ 4ରେ କାଟିଲେ 4 ଦଶା 40, 9 ବିଭକ୍ତ 10। ତାହେଲେ ଚତୁର୍ଥ, ଅତଏବ ଚତୁର୍ଥ ସମାନୁପାତି 9 ବିଭକ୍ତ 10 ହେଲା। ଦେଖ, 4 ନମ୍ବର, 6, 9, 12 ଓ ଏକ୍ସ ସମାନୁପାତି ହେଲେ ଏକ୍ସ ର ମାନ କେତେ? ୟାକୁ ସେଇଭଳି ନିର୍ଣ୍ଣୟ କରିବା। 6 ଅନୁପାତ 9 ସମାନ 12 ଅନୁପାତ ଏକ୍ସ, ଏଇଭଳି ଲେଖିବା। ଏବେ ଏହାକୁ ଭଗ୍ନାଂଶରେ ଲେଖିଲେ 6 ବିଭକ୍ତ 9 ସମାନ 12 ବିଭକ୍ତ ଏକ୍ସ ହେଲା। 6କୁ ଏକ୍ସ ରେ ଗୁଣିଲେ 6x, 9କୁ 12ରେ ଗୁଣିଲେ 9 ଗୁଣ 12। 6x ର ମୂଲ୍ୟ ଯେତେ, 12କୁ 9ରେ ଗୁଣିଲେ ହବ ସେତେ। ତେଣୁ ଏକ୍ସ ଇକ୍ୱାଲ ଟୁ ଏ 6 ଏପଟେ ଆସିକି ହରଣ ହେଇଯିବ, ତେଣୁ 9 ଗୁଣ 12 ବିଭକ୍ତ 6। 3ରେ କାଟ, 3 ଦୁଗୁଣେ 6, ୟାକୁ 3ରେ କାଟିଲେ 3 ତିରିକି 9। ଏବେ 12କୁ 2ରେ କାଟିଲେ 2 ଷୋହକ 12, ବୋଲେ 6 ତିରିକି 18। ତାହେଲେ ଏକ୍ସ ଇକ୍ୱାଲ ଟୁ 18। ଅତଏବ ଏକ୍ସ ର ମୂଲ୍ୟ ବା ଏକ୍ସ ର ମାନ, ଅତଏବ ଏକ୍ସ ର ମାନ 18 ହେଲା। 5 ନମ୍ବର, ଗୋଟିଏ ସମାନୁପାତର ଏକ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 18, 30 ଓ 60 ହେଲେ ତୃତୀୟ ସମାନୁପାତି କେତେ? ମାନେ ଗୋଟିଏ ସମାନୁପାତର ପ୍ରଥମ ପଦ ଦିଆଯାଇଛି 18, ଦ୍ୱିତୀୟ ପଦ ଦିଆଯାଇଛି 30 ଆଉ ଚତୁର୍ଥ ପଦ ଦିଆଯାଇଛି 60 ଏବଂ ତୃତୀୟ ସମାନୁପାତି ବୋଲେ ତୃତୀୟ ପଦଟି କେତେ ହେବ ନିର୍ଣ୍ଣୟ କରିବା। ତାହେଲେ ତୃତୀୟ ପଦକୁ ଏକ୍ସ ନିଅ। ମନେକର ତୃତୀୟ ସମାନୁପାତି ଏକ୍ସ ହେଲା। ତାହେଲେ ୟାକୁ ଲେଖିଲେ, ସମାନୁପାତ ଫର୍ମରେ ଲେଖିଲେ ହବ କଣ ନା, ପ୍ରଥମେ ଅଛି 18 ଅନୁପାତ ଦ୍ୱିତୀୟ ଅନୁପାତ 30, ବୋଲେ 18 ଅନୁପାତ 30 ସମାନ ତୃତୀୟ ଅନୁପାତ ଏକ୍ସ ଆଉ ଅନୁପାତ ଚତୁର୍ଥ ସମାନୁପାତ ହେଲା 60, ଏଇଭଳି ଲେଖା ହବ। ହେଲା। ଏବେ 18 ବିଭକ୍ତ 30 ସମାନ ଏକ୍ସ ବିଭକ୍ତ 60 ହେଲା। ଏକୁ ଏବେ ତିର୍ଯ୍ୟକ ଭାବରେ ଗୁଣନ କରିବା ବୋଲେ 30କୁ ଏକ୍ସ ରେ ଗୁଣିଲେ ଯେତେ, 18କୁ 60ରେ ଗୁଣିଲେ ସେତେ। ତେଣୁ 30କୁ ଏକ୍ସ ରେ ଗୁଣିଲେ 30 ଏକ୍ସ ସମାନ 18 ଗୁଣ 60। ଏକ୍ସ ଇକ୍ୱାଲ ଟୁ ଏ ଯୋଉ 30ଟା ଏପଟକୁ ଆସିକି ହରଣ ହବ, ତେଣୁ 18 ଗୁଣ 60 ବିଭକ୍ତ 30। 60କୁ 30ରେ କାଟିଲେ 2, ବୋଲେ ଏବେ ଏକ୍ସ ଇକ୍ୱାଲ ଟୁ 18 ଗୁଣ 2 36 ହେଲା। ତାହେଲେ ଅତଏବ ତୃତୀୟ ସମାନୁପାତି 36। ବୁଝିପାରିଲ? 6 ନମ୍ବର, ଗୋଟିଏ ଶ୍ରେଣୀରେ ବାଳକ ବାଳିକାଙ୍କ ଅନୁପାତ 5:3। ଯଦି ସମସ୍ତଙ୍କର ସଂଖ୍ୟା ମିଶି 48 ହୁଏ, ତେବେ କାହାର ସଂଖ୍ୟା କେତେ? ଦେଖ, ଏଠି ଆମକୁ ବାଳକ ବାଳିକା ସଂଖ୍ୟାର ଅନୁପାତ ଦେଇଛି ଏବଂ ବାଳକ ବାଳିକା ମିଶିକି କେତେ ଅଛନ୍ତି ଦେଇଛି। ଆମେ ବାଳକ ସଂଖ୍ୟା କେତେ, ବାଳିକା ସଂଖ୍ୟା କେତେ ନିର୍ଣ୍ଣୟ କରିବା। ହେଲା, ବାଳକ ଅନୁପାତ ବାଳିକା ପ୍ରଶ୍ନରେ ଦିଆଯାଇଛି। ବାଳକ ଅନୁପାତ ବାଳିକା ସମାନ କେତେ ନା 5:3। ୟାର ଅର୍ଥ ବାଳକ 5 ଭାଗ ହେଲେ ବାଳିକା 3 ଭାଗ। ମନେକର ବାଳକ ସଂଖ୍ୟା 5x, 5x ଓ ବାଳିକା ସଂଖ୍ୟା 3x ବା 3x। ଯେହେତୁ ବାଳକ ବାଳିକା ସଂଖ୍ୟା ମିଶିକି ଅଛି 48, ତେଣୁ ଆମେ ଇଏ ବାଳକ 5x ଆଉ 3x କୁ ମିଶେଇବା ପ୍ରଶ୍ନାନୁସାରେ। ଅତଏବ 5x ଯୋଗ ବାଳିକା ସଂଖ୍ୟା ହେଲା 3x ସମାନ ପ୍ରଶ୍ନରେ ଦେଇଛି ସଂଖ୍ୟା ସେମାନଙ୍କର 48। ବୋଲେ 5x ରେ 3x ମିଶିଲେ 8x, 8x equal to 48। ବୋଲେ 8x କୁ ଯଦି 48, ତାହେଲେ x କେତେ ହବ ନା ଏ 8ଟା ଏପଟେ ଆସିକି ହରଣ ହେଇଯିବ। ବୋଲେ 48 ହରଣ 8, କାଟିଦେଲେ କେତେ ହେଲା? 8 ଷୋହକ 48, 6। ବୋଲେ x is equal to 6। X ର ମୂଲ୍ୟ ହେଲା 6। ଯଦି x ର ମୂଲ୍ୟ 6, ବାଳକ ସଂଖ୍ୟା କେତେ ହେବେ ନା ବାଳକ ସମାନ ବାଳକ କେତେ ହେବେ ନା ବାଳକ ସଂଖ୍ୟା ଆମେ ନେଇଛେ 5x, 5x ଅର୍ଥାତ୍ 5 ଗୁଣ x ଜାଗାରେ 6, 5 ଷୋହକ 30। ବାଳକ ସଂଖ୍ୟା ହେଲା 30। ବାଳିକା ସଂଖ୍ୟାକୁ ନେଇଛେ 3x। ବୋଲେ 3x କହିଲେ 3 ଗୁଣ x ଜାଗାରେ ଲେଖିବା 6, 6 ତିରିକି 18। ଅତଏବ ବାଳକ ସଂଖ୍ୟା 30 ଓ ବାଳିକା ସଂଖ୍ୟା 18। ବାଳକ ବାଳିକା ସଂଖ୍ୟା ମିଶିକି ହେଇଗଲେ 48। ବୁଝିହେଲା? 7 ନମ୍ବର, ଗୋଟିଏ ଶ୍ରେଣୀର ବାଳକ ବାଳିକାଙ୍କ ସଂଖ୍ୟାର ଅନୁପାତ 6:7 ଥିଲା। 13 ଜଣ ନୂତନ ବାଳକ ଆସି ଶ୍ରେଣୀରେ ନାମ ଲେଖେଇବାରୁ ବାଳକ ବାଳିକାଙ୍କ ଅନୁପାତ 7:6 ହେଲା। ବାଳକ ଓ ବାଳିକାଙ୍କ ସଂଖ୍ୟା କେତେ ଥିଲା ପୂର୍ବରୁ? ହେଲା, ବୋଲେ ଗୋଟେ ଶ୍ରେଣୀ, ସେଥିରେ ଯେତେ ବାଳକ ଆଉ ବାଳିକା ଥିଲେ ତାଙ୍କର ଅନୁପାତ ଥିଲା 6:7, ଅର୍ଥାତ୍ ବାଳକ 6 ଭାଗେ ହେଲେ ବାଳିକା 7 ଭାଗେ। କିନ୍ତୁ 13 ଜଣ ବାଳକ ଆସିକି ସେଥିରେ ନାଁ ଲେଖେଇଲେ ସେ ଶ୍ରେଣୀରେ, ତେଣୁ ବାଳକ ସଂଖ୍ୟା ବଢିଗଲେ। ବାଳକ ସଂଖ୍ୟା ବଢିଯିବାରୁ ଅନୁପାତ ବଦଳିଗଲା, 7:6 ହେଇଗଲା। ତାହେଲେ ପୂର୍ବରୁ ବାଳକ ବାଳିକାଙ୍କ ସଂଖ୍ୟା କେତେ ଥିଲା? ମନେକର ବାଳକ ଥିଲେ କେତେ ନା ଏଠି ଅନୁପାତ କେତେ ଦେଇଛି? 6:7 ଦେଇଛି। ତେଣୁ ମନେକର ବାଳକ ଥିଲେ 6x ଓ ବାଳିକା ଥିଲେ 7x। ହେଲା, 6x ଓ 7x ବାଳିକା ଥିଲେ। ପ୍ରଶ୍ନରେ କୁହାଯାଇଛି ଯେ 13 ଜଣ ବାଳକ ଆସି ନାମ ଲେଖେଇଲେ। ବାଳକ ନାମ ଲେଖେଇଲେ କେତେ ଜଣ? 13 ଜଣ ନା ନାଇଁ? ତେଣୁ 13 ଜଣ ନାମ ଲେଖେଇଲେ, ବାଳକ ସଂଖ୍ୟା ଥିଲା କେତେ ନା 6x। 13 ଜଣ ଲେଖେଇଲା ପରେ ବାଳକ ସଂଖ୍ୟା କେତେ ହେବ? 6x ରେ 13 ମିଶିଯିବ। ତେବେ ବାଳକ ସଂଖ୍ୟା ହେଲେ ବାଳକ ସଂଖ୍ୟା ହେଲେ ଥିଲେ 6x ଯୋଗ 13 ଆସିକି ନାଁ ଲେଖେଇଲେ, 6x plus 13 ଜଣ। ବାଳକ ନାମ ଲେଖେଇ ସାରିଲା ପରେ ଆମେ ବାଳକ ସଂଖ୍ୟା ପାଇଗଲେ, କିନ୍ତୁ ବାଳିକା ସଂଖ୍ୟା ସେଇ 7x ରହିଛି। ହେଲା, ତାହେଲେ ପ୍ରଶ୍ନରେ କୁହାଯାଇଛି ନାମ ଲେଖେଇଲା ପରେ ବାଳକ ବାଳିକାଙ୍କର ଅନୁପାତ, ବାଳକ ଓ ବାଳିକାଙ୍କ ଅନୁପାତ କେତେ ହେଲା ନା 7:6, 7:6 ହେଲା। ହେଲା, ଆଚ୍ଛା, ଏବେ ବାଳକ ସଂଖ୍ୟା କେତେ, ବାଳିକା ସଂଖ୍ୟା କେତେ ନା ବାଳକ ସଂଖ୍ୟା ହଉଛି 6x plus 13 ଆଉ ବାଳିକା ସଂଖ୍ୟା 7x। ପ୍ରଶ୍ନାନୁସାରେ 6x plus 13, ବାଳିକା ସଂଖ୍ୟା ହେଲା 7x equal to ଅନୁପାତ କେତେ ଅଛି ନା 7:6, ବୋଲେ 7 ବିଭକ୍ତ ହେଲା। ବଜ୍ର ଗୁଣ ଯାହା କହୁଛେ, 6x plus 13କୁ 6ରେ ଗୁଣିଆ ବୋଲେ ଆକୁ ଏମିତି ଲେଖିବା, 6 ବନ୍ଧନୀ ଦେଇକି 6x plus 13 equal to ଏ 7x କୁ 7 ଗୁଣିଲେ ସେତିକି ହବ, 7x into 7 ହେଲା। ଏଠି ଦେଖ, ଗୁଣି ଦିଅ, 6 ଚଉକ 36 ଏକ୍ସ ପ୍ଲସ୍ 6କୁ 13ରେ ଗୁଣିଲେ 78 ହେଲା, ଇକ୍ୱାଲ ଟୁ 7x କୁ 7ରେ ଗୁଣିଲେ 49 ଏକ୍ସ। ଏଇ ଯୋଉ 36 ଏକ୍ସ ରାଇଟ୍ ସାଇଡକୁ ନେଇଗଲେ ମାଇନସ୍ 36 ଏକ୍ସ ହେଇଯିବ, ତେଣୁ ଲେଫ୍ଟ ରହିଯିବ 78 ସମାନ 49 ଏକ୍ସ, ଏ ଯୋଉ 6 ଏକ୍ସ ଏପଟକୁ ଆସିଲା ମାଇନସ୍ 36 ଏକ୍ସ ହେଲା। ବୋଲେ ଆକୁ ସଜେଇକି ଲେଖିଦେବା ଏଥର, ଇଏ ରାଇଟ୍ ସାଇଡଟା ଲେଫ୍ଟକୁ, ଲେଫ୍ଟ ସାଇଡଟା ରାଇଟକୁ ନେଇକି ସଜେଇକି ଲେଖିଦେବା, ୟା ଦ୍ୱାରା କୌଣସି ଚିହ୍ନ ପରିବର୍ତ୍ତନ ହେବ ନାହିଁ। 49 ଏକ୍ସ ମାଇନସ୍ 36 ଏକ୍ସ ଇକ୍ୱାଲ ଟୁ 78 ହେଲା। ଆମେ ସଂଖ୍ୟାଟାକୁ ରାଇଟ୍ ସାଇଡକୁ ନେଇଗଲେ। 49 ଏକ୍ସ ରୁ 36 ଏକ୍ସ କୁ ଯଦି ବିୟୋଗ କରିବା, 49ରୁ 9ରୁ 6 ଗଲେ 3, 4ରୁ 3 ଗଲେ 1, 13, ବୋଲେ 13 ଏକ୍ସ ଇକ୍ୱାଲ ଟୁ 78। ତାହେଲେ ଏକ୍ସ is equal to କେତେ ହବ ନା 78 ବାଇ 13। 13 ଷୋହକ 78 ବୋଲେ କାଟିଦେଲେ ହେଲା କେତେ? 6 ହେଲା, ଏକ୍ସ ଇକ୍ୱାଲ ଟୁ 6। ତାହେଲେ ଏବେ ବାଳକ ସଂଖ୍ୟା କେତେ ହେବ? ପୂର୍ବରୁ ବାଳକ ସଂଖ୍ୟା କେତେ ଥିଲେ ନା ବାଳକ ସଂଖ୍ୟା ଥିଲେ 6x। ବାଳକ ସଂଖ୍ୟା ସମାନ 6x କହିଲେ 6 ଇଣ୍ଟୁ ଏକ୍ସ ର ମୂଲ୍ୟ ବି 6, 36। ଏବଂ ବାଳିକା ସଂଖ୍ୟା 7x ବୋଲେ 7x କହିଲେ 7 ଇଣ୍ଟୁ ଏକ୍ସ ଜାଗାରେ 6, 42। ଅତଏବ ପୂର୍ବରୁ ବାଳକ 36 ଓ ବାଳିକା 42 ଥିଲେ। ବୁଝିହେଲା? ଗୋଟିଏ ପଡ଼ିଆରେ ଗାଈ ଛେଳି ମିଶି 48ଟି ଚରୁଥିଲେ। ଗାଈ ଓ ଛେଳିର ଅନୁପାତ 7:5 ଥିଲା। ଆଉ କେତେ ଗାଈ ଆସି ମିଶିବାରୁ ଗାଈ ଓ ଛେଳିଙ୍କର ଅନୁପାତ 2:1 ହେଲା। ତେବେ କେତେ ଗାଈ ଆସିଥିଲେ? ଦେଖ, ଏଠି ପ୍ରଶ୍ନରେ ଦିଆଯାଇଛି କଣ, ପଡ଼ିଆରେ ଗାଈ ଛେଳି ମିଶିକି ଚରୁଥିଲେ 48ଟା ଏବଂ ତାଙ୍କର ଅନୁପାତ ଥିଲା 7:5 ହେଲା। ତାମାନେ ଗାଈ 7 ଭାଗେ, ଛେଳି 5 ଭାଗେ, ବା ଗାଈ 7 ଗୁଣ ଛେଳି 5 ଗୁଣ, ଯାହା ବି କହିପାରିବା। କିନ୍ତୁ କେତେ ଗାଈ ଆସିକି ମିଶିଲେ, ମିଶିଯିବାରୁ ଗାଈ ଛେଳିର ଅନୁପାତ ବଦଳିଗଲା, 2:1 ହେଇଗଲା। ବୋଲେ ଗାଈ ଦ୍ୱିଗୁଣ ଛେଳି 1 ଗୁଣ ହେଲେ, ତାହେଲେ ଗାଈ କେତେ ଆସିଲେ ଆମେ ବାହାର କରିବା। ପୂର୍ବ ଗଣିତରେ 13ଟା ବାଳକ ଆସିକି ମିଶିଥିଲେ, କିନ୍ତୁ ଏଥିରେ କେତେ ଜଣ ଆସିକି ମିଶିଲେ ଆମେ ବାହାର କରିବା। ହେଲା, ତାହେଲେ ପ୍ରଥମେ ଗାଈ କେତେ ଥିଲେ ଆଉ ଛେଳି କେତେ ଥିଲେ? ଯେହେତୁ ଆମକୁ ଗାଈ ଛେଳିର ଅନୁପାତ ଦେଇଛି ଆଉ ଗାଈ ଛେଳି ମିଶିକି କେତେ ରହିଲେ ଦିଆଯାଇଛି, ଆମେ ଗାଈ ସଂଖ୍ୟା ଛେଳି ସଂଖ୍ୟା ବାହାର କରିବାରେ କୌଣସି ଅସୁବିଧା ନାହିଁ। ଗାଈ ଛେଳିର ଅନୁପାତ, ଗାଈ ଅନୁପାତ ଛେଳି ସମାନ 7:5। ଏହାର ଅର୍ଥ ଗାଈ 7 ଗୁଣ ଓ ଛେଳି 5 ଗୁଣ ହେଲା। ଆଚ୍ଛା, ମିଶିକି ହଉଛନ୍ତି 48 ବୋଲେ 7 ଗୁଣ ଆଉ 5 ଗୁଣ ମିଶିଲେ ହବ 48। ତାମାନେ 7 ଗୁଣ ଯୋଗ 5 ଗୁଣ ସମାନ 48। 7ରେ 5 ମିଶିଲେ 12 ଗୁଣ, 12 ଗୁଣ କୁ ହେଇଗଲା 48। ତାହେଲେ ଏକ ଗୁଣକୁ କେତେ ହବ ନା 48 ହରଣ 12, 4 ହେଲା। ଏକ ଗୁଣକୁ ହେଲା 4। ଯଦି ଏକ ଗୁଣକୁ 4, ଏବେ ଗାଈ ସଂଖ୍ୟା ଦେଖ, ଗାଈ ସଂଖ୍ୟା କେତେ ହବ ନା ଗାଈ ହଉଛି କେତେ ଗୁଣ? 7 ଗୁଣ। ଏକ ଗୁଣକୁ 4, ତେଣୁ 4 ଗୁଣ 7, 7 ଚଉକ ହେଲା 28। ଆଉ ଛେଳି, ଛେଳି ଅଛି କେତେ ଗୁଣ? 5 ଗୁଣ। ତାହେଲେ ଛେଳି ସଂଖ୍ୟା 5 ଗୁଣ ବୋଲେ ଏକ ଗୁଣକୁ ହେଲା 4 ଆଉ 5 ଗୁଣ 5 ବୋଲେ 20, ଏମିତି 48 ହେଲା। ତାହେଲେ ଗାଈ ସଂଖ୍ୟା 28 ଆଉ ଛେଳି ସଂଖ୍ୟା 20। ତାପରେ କୁହାଯାଇଛି କେତେ ଗାଈ ମିଶିଲେ ତାଙ୍କର ଅନୁପାତ ହବ 2:1 ହେଲା। ବୋଲେ କେତେ ଗାଈ ମିଶିଲେ ଆମକୁ ଜଣା ନାହିଁ, ତେଣୁ ଗାଈ ମିଶିଥିବା ଗାଈ ସଂଖ୍ୟାକୁ ଏକ୍ସ ନବା। ମନେକର ଗାଈ ମିଶିଲେ ଏକ୍ସ ହେଲା, ଏକ୍ସଟା ଗାଈ ଆସିକି ମିଶିଲେ, ତାହେଲେ ଗାଈ ସଂଖ୍ୟା କେତେ ଥିଲା? 28 ଥିଲା। ତେଣୁ ଗାଈ ସଂଖ୍ୟା ହେଲା 28ଟା, ମିଶିଲେ ଆସିକି ଏକ୍ସ ଗାଈ ପ୍ଲସ୍ ଏକ୍ସ, ଗାଈ ସଂଖ୍ୟା ହେଲା 28 ପ୍ଲସ୍ ଏକ୍ସ, ଏବଂ ଛେଳି ସେତିକି ରହିଛି, ଛେଳି ସଂଖ୍ୟା ସେତିକି। ଛେଳି ସଂଖ୍ୟା କେତେ ଅଛି? 20 ଅଛି ନା ନାଇଁ? ଏବଂ ମିଶିଲା ପରେ ଅନୁପାତ ହେଲା 2:1 ହେଲା। ତାହେଲେ ଗାଈ ସଂଖ୍ୟା, ଗାଈ ଓ ଛେଳିର ଅନୁପାତ, ଗାଈ ଅନୁପାତ ଛେଳି ସମାନ 2:1, 2:1। ଅର୍ଥାତ୍ ଗାଈ ଜାଗାରେ, ଗାଈ ସଂଖ୍ୟା ଜାଗାରେ ଲେଖିବା କଣ? 28 ପ୍ଲସ୍ ଏକ୍ସ, 28 ପ୍ଲସ୍ ଏକ୍ସ ଅନୁପାତ ଛେଳି ସଂଖ୍ୟା ଲେଖିବା 20 ସମାନ 2:1। ଏହା ତ ଏବେ ୟାକୁ ଆମେ ଭଗ୍ନାଂଶ ଆକାରରେ ଲେଖିବା। 28 ପ୍ଲସ୍ ଏକ୍ସ ବିଭକ୍ତ 20 ନା ନାଇଁ, ଏବଂ 2 ବିଭକ୍ତ 1 ହେଲା। ୟାକୁ ଏବେ ବଜ୍ର ଗୁଣନ କର। 28 ପ୍ଲସ୍ ଏକ୍ସ କୁ 1ରେ ଗୁଣିଲେ ହବ 28 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ 20କୁ 2ରେ ଗୁଣିଲେ 20 ଗୁଣନ 2, 20 ଦୁଗୁଣେ 20 ଗୁଣନ 2 40। 28 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ 40। ଦେଖ, 28 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ 40, ତାହେଲେ ଏକ୍ସ ଇକ୍ୱାଲ ଟୁ 28ଟା ଆରପଟୁ ଆସିକି ବିୟୋଗ ହେଇଯିବ, 40 ବିୟୋଗ 28।
ତାହେଲେ ଏକ୍ସ ର ମୂଲ୍ୟ ହେଲା 10ରୁ 8 ଗଲେ 2, 3ରୁ 1 ଗଲେ, 3ରୁ 2 ଗଲେ 1, 12 ହେଲା। ଏକ୍ସ ଇକ୍ୱାଲ ଟୁ 12। ତାହେଲେ ଏକ୍ସ ନିଆଯାଇଛି କାହା ପାଇଁ ନା କେତେଟା ଗାଈ ଆସିକି ମିଶିଥିଲେ, ଗାଈ ସଂଖ୍ୟା ପାଇଁ। ଅତଏବ ଆଉ 12ଟି ଗାଈ ମିଶିଥିଲେ। ବୁଝିହେଲା? ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓରେ ଆମେ 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ ଆଉ କମେଣ୍ଟ ଦେବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।